ଧର ଗଳା ବାହାଘର ସିଏ କୋଉ ମେଳକ, ଗଣ୍ଡେ ଖାଇ ମନ୍ଦେ ପିଇଲେ ସିଏ କି ପୁରିବ କାଳକ। ଇଚ୍ଛାକୁ ଏତେ ଗୋଡ଼େ ବୁଦ୍ଧି ନାହିଁ କଚାଡୁ କେତେ। ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ, କହି ହଉନି କି ସହି ହଉନି, ନ କହିଲେ ମଧ୍ୟ ରହି ହଉନି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏ ଭାତୁ ଭାଇ, ନିଖିଳ ଉତ୍କଳ ପାଲା ପରିଷଦର ଗାୟକ ରତ୍ନ ଛାନ୍ଦ ବିଭୂଷଣ ଶ୍ରୀଯୁକ୍ତ ପ୍ରଭାତ କୁମାର ସାହୁ ମଞ୍ଚରେ ମଞ୍ଚାସୀନ। ମନ୍ଦିରରୁ ଚାମର ଖୋଲିବେ, ଘଣ୍ଟି ଘଣ୍ଟା ବାଜିବ, ଭୋଗ ଲାଗି ହବ, ଭୋଗ ଯାକ ଆମେ ଖାଇବା, ଡାଲା ତାର ପାଲା ବାଲାଙ୍କୁ ଦବା।
ଆହୁରି ଆନନ୍ଦ କବା। ବିହରିବୁ ନାନା ରଙ୍ଗେ ରାଇ କିଶୋରୀ ବାଛି ବାଛି ଧନ ଖଣ୍ଡେ ନେଇଛୁ ଆଦରି, ବାଛି ବାଛି।
ଆରେ ଭାଇ ଠେକୁଆ ଭାଇ, ତୋଳଇ ଘର କୁକୁଡ଼ା ଟାଣେ ଗାଡି, ହନୁ ବୁଢାଟି ବୈଦ ହୋଇ ଚିପେ ବଧିଆ ନାଡି।
ହଁ।
କୁକୁର ଚଲାଏ ସାଇକେଲଟି, ଭାଲୁ ଖେଳଇ ଦୋଳି, ହାତୀ ପିଠିରେ ବାଘ ବସିଛି, ବାଘ ଉପରେ ଛେଳି।
ତୋ ଶାଳୀ।
ଆରେ ଛେଳି ଉପରେ ମୁଁ ବସିଛି, ମୋ ଉପରେ ମୋ ଶାଳୀ।
ତୋ ଶାଳୀ ଦେଖିବାକୁ ଟିକେ କାଳି।
କିଏ ପାରୁଛି କୋଳି, ଯାଉନୁ ଖାଇବୁ।
ହଉ, ତାକୁ ଚଳେଇବା।
ଚଳେଇ ଦିଅ, ଚଳେଇ ଦିଅ।
ସବାଇ ସବା। ଏ।
ହରି ଓମ୍ ନମୋ।
ହଁ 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 ହଁ।
ଶ୍ରୀ ଗୁରୁ ଶ୍ରୀ ଶ୍ରୀ ସଚଚିତ ଆନନ୍ଦ ସଚିଦାନନ୍ଦ ପରମାତ୍ମନ ପରମ ବ୍ରହ୍ମ।
ଆଚ୍ଛା ଆଚ୍ଛା ଆଚ୍ଛା।
ପରମ କାରୁଣିକ ପୁରୁଷ ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ଜନନାୟକ ବିଶ୍ୱପିତା ମୋ ହୃଦୟର ଦେବତା ଭଗବାନ ପୂର୍ଣ୍ଣ ବ୍ରହ୍ମ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି।
ବେଶ ବେଶ। ହଁ ହଁ ହଁ।
ଉପସ୍ଥିତ ସାହିତ୍ୟାନୁରାଗୀ ହରିକଥା ପ୍ରେମୀ ଭଗବତ ରସ ପିପାସୁ ପାଲା ରସିକ ସନ୍ଥ ସଜ୍ଜନ ବିଦ୍ୱାନ ବାଗିମୀ ପଣ୍ଡିତ ମହୋଦୟଙ୍କର ସର୍ବ ଶିବିନ କାଳେ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଆତିଆ ବନ୍ଦିଆ ପୂଜିଆ ପ୍ରଜ୍ଞା ମାତୃକଳପା ମା ମାନଙ୍କର ଭଗିନୀ କଳପା ଭଉଣୀ ମାନଙ୍କର
ଆଚ୍ଛା, ହଉ ହଉ ହଉ। ବେଶ ବେଶ।
ସବାଇ ସବା।
ସର୍ବବିଧ କଲ୍ୟାଣ କରନ୍ତୁ ମହାପ୍ରଭୁ ନାରାୟଣ। ସର୍ବେ ବୋଲ ଆନନ୍ଦେ କବାର ହରି ହରି। ଏ ଅଞ୍ଚଳର ବାୟୁମଣ୍ଡଳ ବାୟୁମଣ୍ଡଳ ଶ୍ରାୟୁମଣ୍ଡଳକୁ ଭୂତ ପବିତ୍ର କରିବା ସଙ୍ଗେ ସଙ୍ଗେ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷକୁ ଶସ୍ୟ ଶ୍ୟାମଳା କରନ୍ତୁ ଭଗବାନ ବ୍ରହ୍ମ ନାରାୟଣ। ସର୍ବେ ବୋଲ ଆନନ୍ଦେ କବାର ହରି ହରି।
ହରି ହରି ହେ।
ହରି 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 ହରି।
ହରି ଓମ୍ ନମୋ।
ହଁ, ଚାଲି ଯାଉ, ଚାଲି ଯାଉ।
ବ୍ରହ୍ମଗଣାଧିପତି କାରଣं ଘଟାତ୍ମଂ ପରିଚିतं ଜୈनं ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ୟାସଂ ବଶିଷ୍ଠନତରଂ ପୌତ୍ରମ ସପ୍ତକଳମ ଶଙ୍କରାଚରାତ୍ମଜଂ ବନ୍ଦେ ସୁଗତାତଂ ତପନିଧି। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମଃ ବୈ ବ୍ରହ୍ମ ବିଧये ବଶିଷ୍ଠାୟ ନମଃ ନମଃ। ଚତୁର୍ବଦନ ବ୍ରହ୍ମା ଦ୍ୱୈବା ହରିୟ ମହାଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁଲಂ ଦିଦିବୈ ಸ್ತವୟର ବେଦೈ ସାଙ୍ଗ ପଦକ୍ରମ ଉପନିଷଦୟର ଗାୟନ୍ତି ଯಂ ସାମଗା। ବର୍ଷିତା ତଦଗତେ ପଶ୍ୟନ୍ତି ଯಂ ଯୋଗିନଃ ତସ୍ୟାନ୍तं ନଃ ବିଦୁଃ ସୁରାସୁରଗଣା ଦେବା। ଓಂ ବନ୍ଦେ ଦେବଂ ମାପତିଂ ସୁରଗୁରୁଂ ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଂ ଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦଂ ପ୍ରିୟଃ ବନ୍ଦେ ଭଗତାଜନାଶ୍ରୟं चं वरदं ବନ୍ଦେ ଶିବଂ ଶଙ୍କରା।
ହରି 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 ହରି।
Hello hello. ସରେ
সবাই সবাই।
ଗରେ ହରି ହରି ମ ପ ଦ ପ ପ ନି ଧ। ଭାଇ ବନ୍ଧୁ ଭାସ୍କର ଭାଇ, ରାଗ ଜିଲ୍ଲା ବଜାର ତାଲ ତାଲ ଚାରି ମାତ୍ରା, ଓଡ଼ିଶାର ଗୌରବ ଓଡ଼ିଶୀ ଗାଇବା।
ସାଧା ସାଧା ସାଧା।
ନେତ୍ର ପଡ଼ିଲା ଗୋ ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ ଶ୍ୟାମଳ ଗାତ୍ରେ ମୋ ନେତ୍ର
ପଡ଼ିଲା ଗୋ ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା।
ପଡ଼ିବା ମାତ୍ରକେ ଜ୍ଞାନ,
ପଡ଼ିବା ମାତ୍ରକେ ଜ୍ଞାନ
ବୁଡ଼ିଲା ଗୋ ଶ୍ୟାମଳ ଗାତ୍ରେ ମୋ ନେତ୍ର
ପଡ଼ିଲା ଗୋ ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ।
ଡର ଡର ହୋଇ ସିନା ମୁହିଁ ତର ତର କରିଦେଲି ଚାହିଁ।
ଡର ଡର ହୋଇ ସିନା ମୁହିଁ ତର ତର ହୋଇ ଦେଲି ଚାହିଁ।
ଡର ଡର ହୋଇ ସିନା ମୁହିଁ ତର ତର କରିଦେଲି ଚାହିଁ।
ଡର ଡର ହୋଇ ସିନା ମୁହିଁ ତର ତର ହୋଇ ଦେଲି ଚାହିଁ।
ଡର ଡର ସନେ ଚିତ
ଡର ଡର
ଗୋ ଶ୍ୟାମଳ ଗାତ୍ରେ ମୋ ନେତ୍ର
ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା।
ଦିବ୍ୟ କର୍ପୂର ଚନ୍ଦନ ଦେଲେ ମାଖି ପୁରଇ ଯାର ନ ପାରେ ସଖୀ ଦେଖି।
ଦିବ୍ୟ କର୍ପୂର ଚନ୍ଦନ ଦେଲେ ମାଖି ପୁରଇ ଯାର ଦେଲେ ସଖୀ।
ଦିବ୍ୟ କର୍ପୂର ଚନ୍ଦନ ଦେଲେ ମାଖି ପୁରଇ ଯାର ନ ପାରେ ସଖୀ ଦେଖି।
ଦିବ୍ୟ କର୍ପୂର ଚନ୍ଦନ ଦେଲେ ମାଖି ପୁରଇ ଯାର ପାରେ ସଖୀ ଦେଖି।
ମୋହନ ରୂପ ମାଧୁରୀ,
ମୋହନ ରୂପ ମାଧୁରୀ
ମୋ ଡୋଳାରେ ଗଲେ ପୁରୀ।
ମୋହନ ରୂପ ମାଧୁରୀ ମୋ ଡୋଳାରେ ଗଲେ ପୁରୀ।
କି ସୁଖ ଜନାଏ ଦୁଃଖ କେଡ଼ିଲା ଗୋ
ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା।
ପଡ଼ିବା ମାତ୍ରକେ ଜ୍ଞାନ,
ପଡ଼ିବା ମାତ୍ରକେ ଜ୍ଞାନ
ବୁଡ଼ିଲା ଗୋ
ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ ଶ୍ୟାମଳ ଗାତ୍ରେ ମୋ
ପଡ଼ିଲା ଗୋ।
সবাই সবাই।
ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକାୟଂ ତୁ ଭାସ୍କରେ ଭିର୍ଣାଭିର୍ଣଂ ନ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ଶଙ୍କରେ ତୁ ସଦା ବାସଂ ମା ବାହିନୀ ଶାରଦେ ହେମା ମମ କଣ୍ଠେ ସ୍ୱୟଂ ଦେବୀ ନମୋସ୍ତୁତେ।
ବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ ମୁତତେ ନମସ୍ତୁତେ ବାକ୍ୟ ଦେବୀ। ହେଲା।
ଏବେ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା ମୋତେ କନ୍ଦାଇ କନ୍ଦାଇ ଇଏ ମାରିଦେବ କି? ଏ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା ମୋତେ କନ୍ଦାଇ କନ୍ଦାଇ ମାରିଦେବ କି?
ନନ୍ଦ ହୃଦାନନ୍ଦ ଚନ୍ଦ୍ରମା କନ୍ଦାଇ କନ୍ଦାଇ ମାରିଦେବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା
କନ୍ଦାଇ କନ୍ଦାଇ ମାରିଦେବ କି?
ନନ୍ଦ ହୃଦାନନ୍ଦ ଚନ୍ଦ୍ରମା କନ୍ଦାଇ କନ୍ଦାଇ ମାରିଦେବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଏବେ ବନ୍ଧା ମୁହି ତୁମରି ପାଦେ, ଏ ଭଲ ମନ୍ଦ ନ ଜାଣେ ହୃଦେ।
ଏ ବନ୍ଧା ମୁଣ୍ଡେ ତୁମରି ପାଦେ, ଭଲ ମନ୍ଦ ନ ଜାଣେ ହୃଦେ।
ପ୍ରଭୁ ବନ୍ଧା ମୁହି ତୁମରି ପାଦେ, ଏ ଭଲ ମନ୍ଦ ନ ଜାଣେ ହୃଦେ।
ଆହା ବନ୍ଧା ମୁଣ୍ଡେ ତୁମରି ପାଦେ, ଭଲ ମନ୍ଦ ନ ଜାଣେ ହୃଦେ।
ଏବେ ଛନ୍ଦା ପୟର ହେ ଛନ୍ଦି ମୋର ପାଦ।
ଛନ୍ଦା ପୟର ହେ ଛନ୍ଦି ମୋର ପାଦ।
ପ୍ରଭୁ ଛନ୍ଦା ପୟର ହେ ଛନ୍ଦି ମୋର ପାଦ।
ଛନ୍ଦା ପୟର ହେ ଛନ୍ଦି ମୋର ପାଦ।
ଆଉ କେତେ କାଳ ଇଏ ବନ୍ଧାଇବ କି?
ନନ୍ଦ ହୃଦା ମାରିଦେବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଏବେ ହେ ଚିର ବନ୍ଦ୍ୟ ଶ୍ରୀକ୍ଷେତ୍ର, ଏ ଅନ୍ଧ ମୁହି ତୁମ୍ଭେ ମୋ ନେତ୍ର।
ହେ ଚିର ବନ୍ଦ୍ୟ ଶ୍ରୀକ୍ଷେତ୍ର, ଅନ୍ଧ ମୁହି ତୁମେ ମୋ ନେତ୍ର।
ପ୍ରଭୁ ହେ ଚିର ବନ୍ଦ୍ୟ ଶ୍ରୀକ୍ଷେତ୍ର, ଏବେ ଅନ୍ଧ ମୁହି ତୁମ୍ଭେ ମୋ ନେତ୍ର।
ହେ ଚିର ବନ୍ଦ୍ୟ ଶ୍ରୀକ୍ଷେତ୍ର, ଅନ୍ଧ ମୁହିଁ ତୁମେ ମୋ ନେତ୍ର।
ଆଜି ବିଶ୍ୱବନ୍ଦନ ହେ ଲକ୍ଷ୍ମୀକାନ୍ତ କହେ।
ବିଶ୍ୱବନ୍ଦନ ହେ ଲକ୍ଷ୍ମୀକାନ୍ତ କହେ।
ପ୍ରଭୁ ବିଶ୍ୱବନ୍ଦନ ହେ ଲକ୍ଷ୍ମୀକାନ୍ତ କହେ।
ବିଶ୍ୱବନ୍ଦନ ହେ ଲକ୍ଷ୍ମୀକାନ୍ତ କହେ।
ତୁମେ ଆଉ କେତେ କାଳ କନ୍ଦାଇବ କି ଏ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା କନ୍ଦାଇ କନ୍ଦାଇ
ମାରିଦେବ।
ରହିଯା।
ଲେଖିଲେ କୃତାନ୍ତ ପିତା ସୁତା ସୁତ ପାଦ କନ୍ତେଜ ବଳାନୁଜ ମିତ୍ର ହସ୍ତ ଗିରିଜା କାନ୍ତ ହାରରି ବାହା ଇଏ ଭାନୁଜା କାନ୍ତି କୁରୁଚେତ ମଙ୍ଗଳ।
ଭାନୁଜା କାନ୍ତି କୁରୁଚେତ ମଙ୍ଗଳ।
ସାରେ କହିଲେ ଭାନୁଜା କାନ୍ତି କୁଳୁଚିଆର ଲଙ୍ଗଳ।
ଏ କୁରୁଚେତ ମଙ୍ଗଳ।
ବଳଦ କୁଳୁଚି ଖାଇବେ, ଲଙ୍ଗଳରେ ହଳ ବୁଲିବେ, କଣ ଜାଣିଛ ତମେ?
ହଁ, ସମ୍ମାନାସ୍ପଦ
ପଦ
ବରେଣ୍ୟ ସାହିତ୍ୟାନୁରାଗୀ ହରିକଥା ପ୍ରେମୀ ଭଗବତ ରସପିପାସୁ ସନ୍ଥ ବିଦ୍ୱାନ ବାଗିମୀ ପଣ୍ଡିତ ମହୋଦୟ,
ଆଣ୍ଡ
ଆଦିଆ ବନ୍ଦିଆ ପୂଜ୍ୟା ପ୍ରଜ୍ଞାବାଦିନୀ ମାତୃକଳପା ମା ମାନେ ମୋର, ଭଗ୍ନୀ କଳପା ଭଉଣୀ ମାନେ ମୋର, ସମଧର୍ମୀ ସମମର୍ମୀ ଯୁବ ବନ୍ଧୁ ଯୁବ ସମାଜ ସମେତ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଭବିଷ୍ୟତ କୁନାକୁନି ବାଲ ଗୋପାଳ ବୃନ୍ଦ।
ଲେକିନ ପ୍ଲସ୍ ପିଲାମାନେ ଯେତେ ଯେତେ ଓଗର ଅଲାର ଏଣ୍ଟାର ସମୁଦାୟ ପିଲା ପିଚିକା ହେରିକା
ଏରିକା କାଟି ଦିଅ।
ଲାଗିବ କଣ?
ପିଲାମାନେ।
କାଲି ଲଗେଇବି, କାଲି ଲଗେଇବି।
ଫକୀର ବାବୁ,
ଆଜ୍ଞା ବାବୁ,
ଆଉ ବାପା ଗହଳ ଚହଳ କରିବା ପାଇଁ ବେଳ ନାହିଁ, ଏଥରକ ତମେ ବସ।
ଏଥର ସାରେ କହିଲେ ବସ୍ତା ହ, ମୁଁ ଚୁଟି ବାନ୍ଧିବି, ଡେରି କରନା, no left not delay, very quickly sit down down please. Prashant Babu, take your seat. Seat କି ଟେକିକିରି ବ ବଲ ବ ବ ବ ବ ବ ବଲ।
ବାପାରେ,
ଆଜ୍ଞା ସାରେ, ସାର୍ ନମସ୍କାର।
ହଁ ହଉ।
ଆଜ୍ଞା, ହଉ ହଉ ହଉ।
ସଂସ୍କୃତି ସମ୍ପନ୍ନ ଏ ପାଲା ଅନୁଷ୍ଠାନ
ଗୁଡ ପେଣ୍ଡାଲ
ଷଠିପୁର ଅଞ୍ଚଳର ସମସ୍ତ ସଂସ୍କୃତି ପ୍ରେମୀ ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ଗୁଣୀ ଦର୍ଶକ ମହୋଦୟଙ୍କର
ଅଲା ପ୍ରେମୀ ଆଜ୍ଞା ଆଜ୍ଞା
ନିକଟରେ ସର୍ବାଦୌ ଏ ମଞ୍ଚ ମଣ୍ଡପ ପରିବିମଣ୍ଡିତ ହେବାର ଅବ୍ୟବହିତ ପୂର୍ବରୁ ସର୍ବାଦୌ ଆପଣମାନଙ୍କୁ କ୍ଷୁଦ୍ର କଳାକାର ଭାବରେ ହୃଦୟର ଗଭୀରତମ ପ୍ରଦେଶରୁ ସର୍ବପ୍ରଥମେ ମୁଁ ହାର୍ଦ୍ଦିକ କୃତଜ୍ଞତା ପରିଜ୍ଞାପନ କରୁଛି।
ଆଜ୍ଞା। ମୁଁ ମଧ୍ୟ ଆମ ଷ୍ଟାଫ ତରଫରୁ ଆପଣମାନଙ୍କୁ ନମସ୍କାର ହଉଛି। ଆପଣମାନେ ଖୁସି ତ?
ପାଟି ଗଲା ବାପାରେ।
ଆଜ୍ଞା।
ସାମ୍ବତ୍ସରିକୃତ ଇଏ ସତ୍ୟନାରାୟଣ ନାମଯଜ୍ଞ ମହାମହୋତ୍ସବ
ହଁ ଆଜ୍ଞା।
ଦୈବାତ ବାପା ଏ ଜାଗାରେ ଚଳିତ ବର୍ଷ ପାଇଁ ଆଜିର ବାପା ହେଉଛି ପୂର୍ଣ୍ଣାହୁତି ରଜନୀ।
ଆଜ୍ଞା। Last night.
ହଁ, ଆଉ ପୂର୍ଣ୍ଣାହୁତି ରଜନୀର ସାନ୍ଧ୍ୟ ସ୍ତବକରେ ପ୍ରଥମ ସ୍ତବକରେ ପାଲା ପରିବେଷଣ କରୁଥିଲେ ଆପଣମାନଙ୍କ ନିକଟରେ ଗାୟକ ବାଣୀପୁତ୍ର ଗଗନ ବିହାରୀ ମହାପାତ୍ର।
ହଁ ଆଜ୍ଞା। କିଏ ସେ? ବାଣୀ ମହାପାତ୍ର ସାରେ। ହଁ।
ଯେତେ ଗୁଡ଼ିଏ କଥା ଆଜ୍ଞା ସେ କହିଦେଇକି ଯାଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଦ୍ୱିତୀୟ ଥାକରେ ପାଲା କାର୍ଯ୍ୟକ୍ରମର ବିଧାନ ଅନୁଯାୟୀ ପ୍ରଥମ ଥାକର ପାଲା ବ୍ୟବସ୍ଥା ହେଉଛି ଆଜ୍ଞା ଆଲୋଚନା, ଦ୍ୱିତୀୟ ଥାକର ପାଲା ହେଉଛି ସମ୍ୟକ ସମାଲୋଚନା।
ଆଜ୍ଞା। ହଁ ହଁ। ବେଶ। ସମାଲୋଚନା।
ଆଜି ପାଲା ସରିଯିବ, ଆପଣମାନେ କାଲି ଛକ ବଜାର ଚା ଦୋକାନରେ ବସିବେ, କରିବେ ତାକୁ ପର୍ଯ୍ୟାଲୋଚନା।
ପର୍ଯ୍ୟାଲୋଚନା, କଥାବାର୍ତ୍ତା ହେବେ।
ରହ।
ତାଙ୍କର ଭଲ ହଉଥିଲା ନା?
ଏବେ ଧୀର ବର କୌତୁକି ଆଜି ଡେରିବେ ଶ୍ରବଣ।
ପାଲା ତାନ ମାନ ଆହା ପାଲା ତାନ ମାନ ବାବୁ କାବ୍ୟାରମ୍ଭେ ଇଏ କବିଜାରେ ଥୋଇଛି ଆଦ୍ୟରେ। ବାବୁ ସେହି ପଦ ଇଏ ବନ୍ଦିବାକୁ ଯିବା ଏ ସଭାରେ, ପଦ ବନ୍ଦିବା ଯିବା ଏ ସଭାରେ।
ରୁହ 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 ରୁହ।
ଫକୀର ବାବୁ।
ଆଜ୍ଞା ବାବୁ।
ଏପର୍ଯ୍ୟନ୍ତ ଆଜ୍ଞା ଆପଣମାନେ ପାଲା ଶ୍ରବଣ କରୁଥିଲେ।
ହଁ, ଶୁଣୁଥିଲେ।
କଥାବସ୍ତୁ ଯୋଉଠୁ ଆରମ୍ଭ ହେଲା ଆଜ୍ଞା, ସେଇଠୁ ଆମେ ଯିବା।
ହଉ, ଆରମ୍ଭଠୁ ଚାଲନ୍ତୁ।
ଶିଶିର ସିକ୍ତ ରାତ୍ରିରେ ମୁଁ ଆପଣମାନଙ୍କୁ ବେଶୀ ସମୟ ବସେଇବିନି।
ନାଇଁ ନାଇଁ ନାଇଁ, ବେଶୀ ସମୟ ବସେଇବିନି।
ମାତ୍ର
ମାତ୍ର
ମୋ ପାଇଁ ଦେଢ ଘଣ୍ଟା ବସନ୍ତୁ, ଆଉ ଅଧିକ ନ ବସିଲେ ଚଳିବ।
ହଁ, ଦେଢ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ବସନ୍ତୁ।
ହର ପାଟି କନା, ତୁ ସେଠି କହିଲେ ହମିଂ କରୁଛୁ।
ଆଜ୍ଞା।
ଇଆଡ଼ିକି ଆସ।
ଆଜ୍ଞା।
ତାହେଲେ ଆଜ୍ଞା, ମହାଭାରତର ପୃଷ୍ଠଭୂମିରେ ଆପଣମାନଙ୍କର ଭଗବାନ କୃଷ୍ଣଙ୍କର ଉତ୍ତର।
ହଁ। ଆଜ୍ଞା।
ଧର୍ମର ଗ୍ଲାନି ହେଲା ଭଗବାନ କୃଷ୍ଣ ଆଜ୍ଞା ବିଶ୍ୱ ପୃଷ୍ଠକୁ ଆସିଲେ।
ଆସିଲେ, ହଁ।
ଆପଣମାନଙ୍କ ନିକଟରେ ଆପଣଙ୍କର ମଙ୍ଗଳ କାମନା କରିବା ପାଇଁ ଶ୍ଲୋକଟି ଆବୃତ୍ତି କରିବା ପାଇଁ ଯାଇଛି, ତାକୁ ଟିକେ ଅର୍ଥ କରିଦେବା ବାପା।
କରନ୍ତୁ କରନ୍ତୁ।
କଥାଟା କୋଉଠୁ ଆରମ୍ଭ ହେଲା, କୋଉ ଯାଏଁ ଗଲା ଏବଂ ଗଗନ ବିହାରୀ ମହାପାତ୍ର ମହୋଦୟ ପାଲାକୁ ସାର୍ କେତେ ପରିମାଣରେ ବୁଝିଛନ୍ତି।
ଆଜ୍ଞା।
ଟିକେ ସାର୍ ପାଲାଟାକୁ ତଜବିଜ କଲେ ତା ଭିତରେ କଣ ଅଛି ଖୋଜିଲେ ଆଜ୍ଞା ଜଣା ପଡିବ।
ସିଏ କମ୍ପେୟାର କରନ୍ତୁ।
ହର ପାଟି କରନା।
କମ୍ପେୟାର।
ଶ୍ଲୋକଟା ଗାଇଛି କୃତାନ୍ତ ପିତା ସୁତା ସୁତ ପାଦ କୌନ୍ତେଜ ବଳାନୁଜ ମିତ୍ର ହସ୍ତ।
ହସ୍ତ।
ପରିଷ୍କାର ଗାଇବୁ।
କ୍ଲିୟର।
ପରିଷ୍କାର ଶବ୍ଦ ଉଚ୍ଚାରଣ ହବ, ଶବ୍ଦ ବାଦେ ହେଇକି ଉଚ୍ଚାରଣ ହବ। ଆଉ ଇକାର ଗୁଡାକ ଏକାରେ ହବ, ଏ ୟା ଓ ଆ କରିକି ପୁଅ ସୁର ମେଲେଇକି ଲମ୍ବେଇକି ଆଇଲେ ହବନି।
ନାଇଁ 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 ନାଇଁ, ସିଏ ଶିଖିଛନ୍ତି ତ ଆଉ।
ରହ।
ସିଆଡୁ ଶିଖିଛନ୍ତି।
କହିଲା ଶିଖିଛନ୍ତି।
ଜଗତସିଂହପୁର।
ମୁଁ କହୁଛି ରହ।
କହନ୍ତୁ।
ତାହେଲେ କୃତାନ୍ତ ପିତା, କୃତକର୍ମର ଅନ୍ତ ଯାହାଙ୍କ ପାଖରେ ଆଗେ ଘଟେ ସିଏ ହଉଛନ୍ତି କୃତାନ୍ତ।
କୃତାର।
ମହାପାତ୍ର ପାଲା ଆଉ ସାହୁ ପାଲା ଭିତରେ ଆପଣ ଟିକେ ଆଜ୍ଞା ତୁଳନାତ୍ମକ ଭଙ୍ଗୀରେ ବିଚାର କରିବେ, ମୁଁ ତାଙ୍କଠୁ ଭଲ ବୋଲି କହୁନି।
ନାଇଁ ନାଇଁ, ତାଙ୍କଠୁ ଆମେ ନାଇଁ।
ନାଇଁ ଆଜ୍ଞା। ନା।
ସେ କହୁଥିଲେ ଆମେ ତାଙ୍କଠୁ।
ଆଉ ଯୋଉଦିନ ମଣିଷ ଆଜ୍ଞା ନିଜେ ଭଲ ବୋଲି କହିଦେଲା, ତା ପରଦିନ ତା କଥା ସରିଲା, ଆଉ କାହିଁ ସେ ଭଲ ହବ, ସେ ତ ହେଇଗଲା।
ନା କାଇଁ ଧରୁଛ?
ନାଇଁ।
ତଥାପି ଆମେ ଅଧିକା ପାଲା ଗାଉଛେ।
ରହ ବାଟି କଥା।
ହଁ ଆଜ୍ଞା।
କୃତାନ୍ତ ପିତା ସୁତା ସୁତ ପାଦ।
ପାଦ।
କୃତାନ୍ତ କୃତକର୍ମର ଅନ୍ତ ଯାହାଙ୍କ ପାଖରେ ଘଟେ।
ଆଜ୍ଞା।
ଜହ ସହ କୃତାନ୍ତ। ରହ, କାହିଁ ତୁ ଇଂରାଜୀ ଫୋପାଡୁଛୁ?
ନାଇଁ, ସିଏ କିଏ?
ଆଁ?
ସିଏ କିଏ?
ସିଏ ହେଲେ ଆପଣ ମାନଙ୍କର ଯମ।
ଯମ।
କୃତାନ୍ତ ପିତା।
ହଁ ହଁ।
ଯମର ପିତା ହେଲେ କିଏ ସେନା? ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟର ଝିଅ ହେଲା କିଏ ସେ?
ଯମୁନା।
ନା ଯମୁନା।
ଯମୁନା।
ବାବୁରେ, ସୁତା ସୁତ ପାଦ।
ପାଦ।
ଯମୁନାରେ ସୃଷ୍ଟି ହୁଏ, ଜଳରୁ ସୃଷ୍ଟି ହୁଏ ଆପଣ ମାନଙ୍କର ପଦ୍ମ।
ପଦ୍ମ।
ଯାହାଙ୍କର ପାଦକୁ ପଦ୍ମ ସହିତ ତୁଳନା କରାଯାଇଛି, ସିଏ ହଉଛନ୍ତି ଏବଂ ଭୂତ ଭଗବାନ କୃଷ୍ଣ ନାରାୟଣ।
ହଁ।
ରହ, ତାଙ୍କର ସମ୍ପର୍କରେ କହିବା ତ କଣ? ବେଶୀ ସମୟ ମୁଁ ବସେଇବିନି ଆଜ୍ଞା, ଆପଣ ବିଲକୁଲ ବ୍ୟସ୍ତ ହେବେ ନାହିଁ, କାରଣ ଇଏ ମୋ ପାଲା ବୋରିଂ ପାଲା ନୁହଁ, ଆପଣଙ୍କୁ ବୋରିଂ ଲାଗିବନି।
ନାଇଁ ନାଇଁ ନାଇଁ, ଆପଣଙ୍କୁ ଆମେ
ମହାପାତ୍ରଙ୍କ ପାଲା ନିଦ ଆସିବ।
ସେ ଯୁଆଡେ ସେ ଯୁଆଡେ ଯିବେ ବୋରିଂ।
ରହ, ରହ, ରହ। ହେ ରହ, ପାଟି ଗଲା। ରହ। କୌନ୍ତେଜ ବଳାନୁଜ ମିତ୍ର ହସ୍ତ।
ହଁ ହଁ।
କୌନ୍ତେଜ।
କୌନ୍ତେଜ।
କୁନ୍ତୀଙ୍କ ଠାରୁ ଜାତ ହେଲେ କିଏ ସେନା? ଯୁଧିଷ୍ଠିର।
ଯୁଧିଷ୍ଠିର।
ତାଙ୍କର ଅନୁଜ ହେଲେ କିଏ ସେନା? ଅର୍ଜୁନ।
ଅର୍ଜୁନ।
ଅର୍ଜୁନ ଯୋଉ ଭଗବାନ କୃଷ୍ଣଙ୍କର ମହାଭାରତ ଯୁଦ୍ଧ ପଡିଆରେ ମିତ୍ର ହସ୍ତ ଦକ୍ଷିଣ ହସ୍ତ ହେଇକି ଆଜ୍ଞା କାମ କଲେ।
ଆଜ୍ଞା।
ସେଇ ଭଗବାନ କୃଷ୍ଣ।
ସେଇ ପ୍ରଭୁ କୃଷ୍ଣ।
ବାବୁରେ।
ଆଜ୍ଞା।
ଗିରିଜାକାନ୍ତ ହାରରି ବାହନ।
ବାହନ।
ଗିରିଜା।
ଗିରିଜା।
ଗିରି କହିଲେ ଆପଣଙ୍କର ପର୍ବତ।
ପର୍ବତ।
ପର୍ବତରୁ ଜାତ ହେଲେ ମା ପାର୍ବତୀ।
ମା ପାର୍ବତୀ।
ବାବୁରେ, ପାର୍ବତୀଙ୍କର ବର ହେଲେ କିଏ ସେନା? ଭଗବାନ ଶଙ୍କର ଶିବ।
ଶଙ୍କର ଭଗବାନ।
ଓହୋ। ଶିବଙ୍କ ଗଳାରେ ହାର ହେଲେ ସର୍ପ।
ସର୍ପ।
ତାର ଓରି କହିଲେ ଶତ୍ରୁ। ଶତ୍ରୁ ହେଲା କିଏ ସେନା? ଗରୁଡ।
ଗରୁଡ।
ଯସ୍ୟ ବାହନ ଗରୁଡ। ଗରୁଡ ଯାହାଙ୍କର ବାହନ ଭଗବାନ ନାରାୟଣ।
ନାରାୟଣ।
ସେଇ ନାରାୟଣ କୃଷ୍ଣ ଅତ୍ରାବସରେ ଦ୍ୱିତୀୟ ସ୍ତବକରେ ଉପବେଶନ କରିଥିବା ଆଗନ୍ତୁକ ଆଗନ୍ତୁକା ବିଧିବତ ବିଧିବତା ସନ୍ଥ ସଜ୍ଜନ ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ବିଚାରବନ୍ତ ପଣ୍ଡିତ ମହୋଦୟଙ୍କର ସର୍ବସ୍ମିନ କାଳେ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଦେଶର ବିଶ୍ୱର କଲ୍ୟାଣ କରନ୍ତୁ ମହାପ୍ରଭୁ ଭଗବାନ ବ୍ରହ୍ମନାରାୟଣ। ସର୍ବେ ବୋଲ ଆନନ୍ଦ କବାର ହରି।